ଶରଧାବାଲିରୁ ସିଂହଦ୍ବାର ରାତି ପାହୁ ନପାହୁଣୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଘଣ୍ଟଘଣ୍ଟା ଶଙ୍ଖ ଧ୍ବନିରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ତାରି ଭିତରେ ନାକଚଣା ଦ୍ବାରରେ ତିନି ଠାକୁରଙ୍କ ଅପେକ୍ଷାରେ ଥିଲା ତିନି ରଥ। ତ ଆଡ଼ପ ମଣ୍ଡପରୁ ବେଗି ବେଗି ନୀତିକାନ୍ତି ବଢ଼ାଇ ପ୍ରସ୍ତୁତ ହେଉଥିଲେ ଭାବ ବିନୋଦିଆ। ସେଇଥିପାଇଁ ନିର୍ଦ୍ଧାରିତ ସମୟର ୨ ଘଣ୍ଟା ଆଗରୁ ଆରମ୍ଭ ହୋଇଥିଲା ପହଣ୍ଡି ବିଧି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ପରେ ବଡ଼ ଭାଇ ବଳଭଦ୍ର, ପଛକୁ ଦେବୀ ସୁଭଦ୍ରା, ଆଉ ସବା ଶେଷରେ ଟାହିଆ ହଲେଇ ହଲି ଝୁଲି ଧାଡ଼ି ପହଣ୍ଡିରେ ନନ୍ଦିଘୋଷ ରଥକୁ ଆସିଥିଲେ କାଳିଆ ଠାକୁର। ଅନ୍ୟ ରୀତିନୀତି ପରେ ଶ୍ରୀନଅରରୁ ଆସି ଶରଧାବାଲିରେ ପହଞ୍ଚିଥିଲେ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଆରମ୍ଭ ହୋଇଥିଲା ଛେରା ପହଁରା। ଏହାପରେ ଚାରମାଳ ଫିଟା, ରଥରେ ଘୋଡ଼ା ଯଚା ହୋଇ ସାରଥି ଲାଗିବା ପରେ ଅଗଣିତ ଭକ୍ତଙ୍କ ପାଇଁ ଆସି ପହଞ୍ଚି ଯାଇଥିଲା ସେଇ ମହାର୍ଘ ମୁହୂର୍ତ୍ତ। ଅପରାହ୍ନ ପ୍ରାୟ 2ଟା 50ରେ ଘରଘର ନାଦରେ ପ୍ରଥମେ ତାଳଧ୍ୱଜ ରଥ ଗଡ଼ିବା କ୍ଷଣି ଭାବ ଭକ୍ତିରେ ଉଛୁଳି ଉଠିଥିଲା ପରିବେଶ।
ମହାପ୍ରଭୁଙ୍କ ପହଣ୍ଡି, ଗୋଟେ ପହଣ୍ଡି, ଧାଡ଼ି ପହଣ୍ଡି ଦେଖିଲୁ, ଦର୍ଶନ କଲୁ। ଦର୍ଶନ କଲା ପରେ ସେଠି ଯେତେ ସବୁ ପ୍ରସାଦ ଥିଲେ ସବୁ ଦେଲେ, ପ୍ରସାଦ ଆମେ ବି ପାଇଲୁ। ତାପରେ ଆସିକି ବାହାରେ ନୃତ୍ୟ କରିପାରିନଥିଲୁ, କିନ୍ତୁ ପଛରେ ଆଉ ପଛେ ପ୍ରଭୁ ଯାଉଛନ୍ତି ଆଗରେ, ଆମେ ପଛରେ ନାଚି ନାଚି ଯାଉଛୁ। ବହୁତ ବହୁତ ଖୁସି ଲାଗୁଛି।
ଏତେ ଆନନ୍ଦ ଯେଉଁ ଜଗନ୍ନାଥ 5-6 ଦିନ ରହିଲେ ଗୁଣ୍ଡିଚା ମନ୍ଦିରରେ, ଦିନେ ବି କିଛି ପାଗ ଖରାପ ହେଇନି, ବର୍ଷା ହେଇନି, ଲକ୍ଷାଧିକ ଲୋକ ପ୍ରସାଦ ପାଇଲେ, ଆନନ୍ଦ କଲେ। ଆଜି ବହୁତ ଆନନ୍ଦର ଦିନ ଯେ ଆଜି ଏତେ ବଡ଼ ଯାହା ସବୁ ତ ତାଙ୍କ ଇଚ୍ଛା, କାଳିଆ ଇଚ୍ଛା, ମାନବ ନୀଳା ତାଙ୍କର ମୁଖ୍ୟ, କିନ୍ତୁ ସବୁ ଗୋଟେ ପଟେ, ତାଙ୍କ ଇଚ୍ଛା ଗୋଟେ ପଟେ।
ତାଳଧ୍ୱଜ ରଥ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶେଷରେ କାଳିଆ ଠାକୁରଙ୍କ ରଥକୁ ଶ୍ରୀମନ୍ଦିର ଆଡ଼କୁ ଟାଣି ନେଇଥିଲେ ଲକ୍ଷ ଲକ୍ଷ ଭକ୍ତ। ମଝିରେ ମଝିରେ ପୁଷ୍ପବୃଷ୍ଟି ସମ ବର୍ଷା ସାଙ୍ଗକୁ ଭକ୍ତ ଭିଡ଼ରେ ଦରିଆରେ ପୋତ ଭଳି ଗଡ଼ି ଚାଲିଥିଲେ ତିନି ରଥ। ତ ଢେଉ ପରେ ଢେଉ ଭଳି ପୁରା ବଡ଼ଦାଣ୍ଡରେ ଖେଳୁଥିଲା ଆଧ୍ୟାତ୍ମିକତାର ଅପୂର୍ବ ଶିହରଣ। ଏସବୁ ଭିତରେ କିଛି ସମୟ ରଥତ୍ରୟ ଅଟକିଥିଲେ ମାଉସୀ ମାଙ୍କ ମନ୍ଦିର ଆଗରେ। ସେଠୁ ପୋଡ଼ପିଠା ଖାଇ ପୁଣି ସିଂହଦ୍ୱାର ଅଭିମୁଖେ ବାହାରିଥିଲେ ତିନି ଠାକୁର। ଗୁଣ୍ଡିଚା ଯାତ୍ରା ଦିନ ବ୍ୟବସ୍ଥିତ ପହଣ୍ଡି ସତ୍ତ୍ୱେ ରଥଟଣାରେ ଘଟିଥିଲା ଘୋର ବିଭ୍ରାଟ, ଯେଉଁଥିପାଇଁ ସଞ୍ଜ ଗଡ଼ି ରାତି 7ଟା 45ରେ କେବଳ ବିଧି ରକ୍ଷା ଲାଗି ନନ୍ଦିଘୋଷ ରଥକୁ କେଇ ଚକ ଆଗକୁ ଗଡ଼ାଯାଇଥିଲା ବେଳେ କୌଣସି ଗୋଟିଏ ବି ରଥ ବଳଗଣ୍ଡି ଛକ ଅତିକ୍ରମ କରିପାରିନଥିଲା। ହେଲେ ତ୍ରୁଟିରୁ ଶିଖି ଶୃଙ୍ଖଳିତ ସଅଳ ନୀତିକାନ୍ତି ସାଙ୍ଗକୁ ସୁବ୍ୟବସ୍ଥା ପାଇଁ ବାହୁଡ଼ାରେ ସେଭଳି ବ୍ୟତିକ୍ରମ ନଥିଲା।
ପୁରା ଓଡ଼ିଶା କେବଳ ନୁହେଁ, ସମଗ୍ର ବିଶ୍ୱର ଜନସାଧାରଣ ଯେଉଁମାନେ ଏଇଠି ଯିଏ ଆସିଛନ୍ତି, ଯେଉଁ ଭକ୍ତମାନେ, ଯେଉଁମାନେ ଟିଭି ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କର ଅବିରତ ଆଶୀର୍ବାଦ ବର୍ଷା ହେଉଛି। ଯେଉଁ 3-4 ଦିନ ଧରିକି ଯେଉଁ ଏକ୍ସରସାଇଜ ଚାଲିଥିଲା, ସୁନାବେଶ ଯେହେତୁ ରବିବାର ପଡ଼ୁଛି ସେଇ କାରଣରୁ ଏବଂ ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି। ମୁଁ ଭାବୁଛି ଆମେ ସୁନାବେଶରେ ଭକ୍ତମାନେ ଯେଉଁମାନେ ଆସିବେ ତାଙ୍କର କୌଣସି ଯେମିତି ସମସ୍ୟା ନ ହେବ, ସେଥିପାଇଁ ସବୁ ପ୍ରକାର ଦୃଷ୍ଟି ଦିଆହେଇଛି।
ଆସନ୍ତାକାଲି ରଥ ଉପରେ ଜଗତଜନଙ୍କୁ ସୁନାବେଶରେ ଦର୍ଶନ ଦେବେ ଜଗତ ଠାକୁର। ତା ପରଦିନ ଅଧରପଣା, ମଙ୍ଗଳବାର ହେବ ନୀଳାଦ୍ରି ବିଜେ। Bureau report, OTV.